ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନାଇଟ୍ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କର ଗୋଟେ ଏଭଳି ଆଜି OSSC ତରଫରୁ ଦିଆହେଇଛି ବା ଆମେ କହିପାରିବା ଗଭର୍ଣ୍ଣମେଣ୍ଟର ସ୍ପୋକ୍ ପର୍ସନ୍ ହେଇ OSSC ଏଠା ଆପଣଙ୍କ ଆଗରେ ପ୍ରେଜେଣ୍ଟ କରିଛି, ତା ଚେୟାରମ୍ୟାନ୍ ପ୍ରେଜେଣ୍ଟ କରିଛନ୍ତି। ବଟ୍ ଷ୍ଟିଲ୍ ଏଇଟା କିଛି ଆଶ୍ୱସ୍ତି ଆଣିଛି ଆପଣଙ୍କର ଯେଉଁମାନେ ଅଛନ୍ତି ଆଶାୟୀ, ଚାକିରି ଆଶାୟୀ, ସେ ହାଇସ୍କୁଲ ଶିକ୍ଷକ ଆଶାୟୀ କୁହନ୍ତୁ, CGL କୁହନ୍ତୁ, OSSC ଅମିନ କୁହନ୍ତୁ, OSSC ପକ୍ଷରୁ ବାହାରୁଥିବା ଯେକୌଣସି ଆପଣଙ୍କର କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମ୍ କୁହନ୍ତୁ, ସମସ୍ତଙ୍କ ପାଇଁ। ତ କଥା ହେଉଛି, OSSC ନିଜର ଯେଉଁ ରେଜଲ୍ଟ ପବ୍ଲିଶ କରିଛି 2019, 2022 ମସିହା ସୁଦ୍ଧା, ଆପଣଙ୍କର 1995ରେ OSSC ସ୍ଥାପନ ହେଲା ପରଠାରୁ ଆଜି ପର୍ଯ୍ୟନ୍ତ ସବୁକିଛି ଏଠି ସେମାନେ କହିଛନ୍ତି ଏବଂ ତା ସହିତ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମ୍ ଯେଉଁ କରିବା କଥା କହିଛନ୍ତି, ସେଠି ପାଞ୍ଚଟା କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମ୍ ଆପ୍ଲିକେସନ୍ ଚାଲିଛି ଏବଂ ନଭେମ୍ବର ପରଠୁ ସେଥିରେ ବାଇଲିଙ୍ଗୁଆଲ ସବୁ ଏକ୍ଜାମ୍ କରାଯିବ ଆଣ୍ଡ କମ୍ପ୍ୟୁଟର ପ୍ରିଲିମ୍ କରାଯିବ ଆଣ୍ଡ ଡିଟେଲ୍ ଆପଣଙ୍କର ଇଂଲିଶ ଓଡ଼ିଆରେ କୋଶ୍ଚିନ୍ ଆସିବ। 2023 ଅନୱାର୍ଡ଼ସ୍ ଆପଣଙ୍କର ମାନେ ଅପସନ୍ ବି ଏବେ ବି ଆସୁଛି, ଆଗକୁ ବି ଆସିବ। ଆପଣ କେଉଁ ମିଡ଼ିୟମରେ ଚୁଜ୍ କରିବେ ଏକ୍ଜାମ୍ ଦେବା ପାଇଁ, ସେ ମିଡ଼ିୟମରେ କୋଶ୍ଚିନ୍ ଆସିବ। ଆଣ୍ଡ ଆପଣଙ୍କର all examinations whose advertisement in August 2022 or later, candidates mark be shared through his or her individual online account with OSSC. ତ ଆପଣ ସବୁବେଳେ ନିଜର ଇଣ୍ଡିଭିଜୁଆଲ୍ ମାର୍କ ଦେଖିପାରିବେ, ସବୁ ପିଲାଙ୍କର ଦେଖିପାରିବେନି। ଦେଖନ୍ତୁ, ସବୁ ପିଲାଙ୍କର ଆପଣ ମାର୍କ ଦେଖିପାରିବେନି, ନିଜର ମାର୍କ ଦେଖିପାରିବେ। କାହିଁକିନା ଆଗରୁ ନିଜ ମାର୍କ ବି ଦେଖିପାରୁନଥିଲେ, କେବଳ ଆପଣଙ୍କର ରୋଲ୍ ନମ୍ବର ଦେଇ ଦିଆହେଉଥିଲା ଯେଉଁ ପିଲା ସିଲେକ୍ଟ ହେଉଥିଲେ। ବଟ୍ ଏବେ ସେମିତି ହେବନି ଆଉ, ଆପଣ ଦେଖିପାରିବେ। ତ ଆଣ୍ଡ ଇନ୍ 2023 ଆପଣଙ୍କର ଜାମର ଲାଗିବ examination for computer based test main examination। ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ ନେଇଛନ୍ତି, ଯେଉଁଟାକି ହ୍ୟାକିଂ ଆଣ୍ଡ କରପ୍ସନ୍ ରୋକିବା ପାଇଁ। ବଟ୍ ଦେଖାଯାଉ କେତେ ଦୂର ସଫଳ ହେଉଛି। କାହିଁକିନା ଯଦି ହାତୀର ଖାଇଲା ଦାନ୍ତ ଗୋଟେ, ଦେଖିଲା ଦାନ୍ତ ଗୋଟେ ହେଲା, ତା ଡିଫରେଣ୍ଟ ହେଲା। ବଟ୍ ଆମେ ପଜିଟିଭ୍ ରହିବା ସବୁବେଳେ। ଆମେ ଯଦି ପଜିଟିଭ୍ ନ ରହିବା, ଆମେ କମ୍ପିଟିସନ୍ କରିପାରିବାନି, କମ୍ପିଟିସନ୍ ମାର୍କେଟରେ ଆମେ ତିଷ୍ଠି ପାରିବାନି। ତେଣୁ ଆମେ ଯେହେତୁ କିଛି ପଜିଟିଭ୍ ଷ୍ଟେପ୍ ନିଆହେଇଛି, ଆମେ ତାକୁ ସ୍ୱାଗତ କରିବା ଆଣ୍ଡ ପଜିଟିଭ୍ ରହିବା। ଆଣ୍ଡ ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି, ଆପଣଙ୍କର ନଭେମ୍ବର ଡିସେମ୍ବର ସୁଦ୍ଧା ଯେଉଁ ଏକ୍ଜାମ୍ କରାଯାଇଛି, ସେଟାକୁ ବହୁତ ଶୀଘ୍ର କମ୍ପ୍ଲିଟ୍ କରାଯିବ ଆଣ୍ଡ 9 ମନ୍ଥ ଲେସ୍, 9 ମାସରୁ କମ୍ ସମୟ ଭିତରେ କମ୍ପ୍ଲିଟ୍ କରାଯିବ। ତେଣୁ ଆପଣଙ୍କର ଯେଉଁ ପୋଷ୍ଟିଂ ଡିସେମ୍ବରରେ ରିଲିଜ୍ ହେଇଛି ଆପଣଙ୍କର ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟର, ଆପଣ ଏକ୍ସପେକ୍ଟେସନ୍ ରଖିପାରିବେ ମୋଷ୍ଟ ପସିବଲି ଜୁଲାଇ ସୁଦ୍ଧା ତା କମ୍ପ୍ଲିଟ୍ ହେଇଯିବ। କାହିଁକିନା ଜୁଲାଇ ସୁଦ୍ଧା 8 ମାସ ହେଇଯାଉଛି, 9 ମାସ ଅଗଷ୍ଟ, ତ ଜଏନିଂ ଆପଣଙ୍କର ହେଇଯିବ ସେ ସୁଦ୍ଧା। ଅନ୍ୟ ରିକ୍ରୁଟମେଣ୍ଟ ବି ସେଇଭଳି ଭାବରେ ଆପଣ ଦେଖିପାରିବେ ଆପଣଙ୍କର ଡେଟ୍। ଆଣ୍ଡ ଆପଣ ଦେଖିବେ ଆଉ କିଛି ଜିନିଷ ରିଲିଜ୍ କରାହେଇଛି। OSSC over the years 2010 ମସିହାରେ ଚାରିଟା ରିକ୍ରୁଟମେଣ୍ଟ କଣ୍ଡକ୍ଟ କରିଥିଲା। ଆପଣ total candidate during the year 490 ଥିଲେ, ଠିକ୍ ଅଛି, ସିଲେକ୍ଟ ହେଇଥିଲେ ଆଣ୍ଡ ଗ୍ରାଜୁଆଲି ବଢ଼ି ଚାଲିଲା। ଆଣ୍ଡ 2022 ମସିହାରେ 53ଟି ରିକ୍ରୁଟମେଣ୍ଟ କଣ୍ଡକ୍ଟ କରିଛି ଆପଣଙ୍କର, ଯେଉଁଥିରେ କି ପିଲାମାନେ ସିଲେକ୍ଟ ହେଇଛନ୍ତି, 2488 ଜଣ ପିଲା ସିଲେକ୍ଟ ହେଇଛନ୍ତି। And in 2023 I think ଏଇଟା ଡବଲ୍ ବି ହେଇଯାଇପାରେ। ବର୍ତ୍ତମାନ OSSC ଚେୟାରମ୍ୟାନଙ୍କ ମୁହଁରୁ ଆପଣ ଏଇସବୁ ଜିନିଷ ଯାହା ଯାହା ରିଲିଜ୍ ହେଇଛି, ସେଇ ସବୁ ଜିନିଷ ସେମାନେ କହୁଛନ୍ତି, ଆପଣ ଶୁଣି ନିଅନ୍ତୁ।
ବର୍ଷ 2022ରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ପରଫର୍ମାନ୍ସ ବାବଦରେ କଥା ଲାଗିବାକୁ ମୁଁ ଆପଣଙ୍କ ପାଖରେ ଅଛି, ସାମନେ ଅଛି। 2022 ସବୁଠୁ ପଜିଟିଭ୍ ନ୍ୟୁଜ୍ ରହିଲା କି ଆମେ ବହୁତ ପେଣ୍ଡିଂ ଯେଉଁ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ଥିଲା, ତାକୁ କନକ୍ଲୁଡ଼ କରିକି ରିଜଲ୍ଟ ବାହାର କରିପାରିଲୁ। ଆପଣମାନେ ଜାଣିଛନ୍ତି, 2020 ଏବଂ 21 କରୋନା ପାଇଁ ଏସବୁ କାମରେ ଟିକେ ଡିଲେ ହେଇଯାଇଛି। ଏ ବର୍ଷ ଆମେ ପୁରୁଣା 51 ରିଜଲ୍ଟ ବାହାର କରିଛୁ ଏବଂ କରେଣ୍ଟ ଇୟର୍ର ଦୁଇଟା ରିଜଲ୍ଟ ବାହାର କରିଛୁ। ଆମର ଯେବେଠୁ ଆରମ୍ଭ ହେଇଛୁ, 1995ରେ ସ୍ଥାପନା ହେଇଛି, ସେ ଦିନଠୁ ଆଜି ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଆମେ ଗୋଟେ ବର୍ଷରେ 18ଟା ରିଜଲ୍ଟ ବାହାର କରିଥିଲୁ। ତ ଏ ବର୍ଷ ତାର ତିନି ଗୁଣା 53ଟା ରିଜଲ୍ଟ ଆମେ ବାହାର କରିପାରିଛୁ ଏବଂ ତା ପାଇଁ ମୁଁ OSSCର ସବୁ ଷ୍ଟାଫକୁ ଧନ୍ୟବାଦ ଜଣାଉଛି। ରାଜ୍ୟ ସରକାର କମ୍ବାଇଣ୍ଡ ରିକ୍ରୁଟମେଣ୍ଟ କରିବାର ଗୋଟେ ମେଜର ଡିସିଜନ୍ ନେଇଛନ୍ତି। ତା ସେ କମିଶନକୁ ଲାଭ ଅଛି, ବଟ୍ ଆପ୍ଲିକେଣ୍ଟ ମାନଙ୍କୁ ବହୁତ ଲାଭ ଅଛି। ଗୋଟେ ପରୀକ୍ଷା ସେ 20 20 ସର୍ଭିସର ଆପଏଣ୍ଟମେଣ୍ଟ ହେଇପାରୁଛି, ଯେମିତି ଆମର IAS, IPS, civil ସର୍ଭିସର ହେଉଛି। ଆମେ ରାଜ୍ୟ ସରକାର ଆଦେଶାନୁସାର ପାଞ୍ଚଟା ପରୀକ୍ଷାର କମ୍ବାଇନ୍, ପାଞ୍ଚଟା କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନର ଇନଭିଟେସନ୍ ମାଗି ସାରିଛୁ ଏବଂ ଲକ୍ଷ ଲକ୍ଷ ପିଲା ସେ ରେସ୍ପନ୍ସରେ ଅପ୍ଲାଇ କରିପାରିଛନ୍ତି। ରାଜ୍ୟ ସରକାର ଏ ବର୍ଷ ସଦୟ ହେଇକି ଆମକୁ ଦାୟିତ୍ୱ ଦେଇଛନ୍ତି 10,000 ସେ ବେଶୀ ରିକ୍ରୁଟମେଣ୍ଟ କରିବା ପାଇଁ। କେବଳ ନଭେମ୍ବର ଡିସେମ୍ବରରେ ଆମେ 10,000 ସେ ବେଶୀ ପୋଷ୍ଟ ପାଇଁ ଆପ୍ଲିକେସନ୍ ଇନଭାଇଟ୍ କରିଛୁ। ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି କି ଅଧିକାଂଶ ପୋଷ୍ଟ ଏ 10,000 ଭିତରେ ଯେ ଅଛି, ଆଡ଼ଭର୍ଟିଜମେଣ୍ଟ ଦିନଠୁ ରିଜଲ୍ଟ ପବ୍ଲିକେସନ୍ ପର୍ଯ୍ୟନ୍ତ 9 ମାସ ଭିତରେ ଆମେ ସାରିଦେବୁ। ଅର୍ଲି ଅକ୍ଟୋବର ମାସରେ ରାଜ୍ୟ ସରକାର ଗୋଟେ ଆଉ ନିଷ୍ପତ୍ତି ନେଲେ କି ସବୁ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ଓଡ଼ିଆ ଏବଂ ଇଂରାଜୀ ଦୁଇ ଭାଷାରେ କରାଯିବ ଏବଂ ଆପ୍ଲିକେଣ୍ଟ ଗୋଟେ ଅପସନ୍ ଦେବେ କି ସେ କେଉଁ ଭାଷାରେ ପରୀକ୍ଷା ନେବାକୁ ଚାହୁଁଛନ୍ତି। ନଭେମ୍ବର ପରେ ଏବଂ ନଭେମ୍ବର ମାସରେ ଯେତେ ଆମର ନୂଆ ଆଡ଼ଭର୍ଟିଜମେଣ୍ଟ ହେଇଛି, ଆମେ ସବୁ ଆପ୍ଲିକେଣ୍ଟ ସେ ଅପସନ୍ଟା ମାଗିଛୁ ଏବଂ ତାକୁ କ୍ରିୟାନ୍ୱୟନ କରୁଛୁ। ଏବେ ଜାନୁଆରୀ ସେ ଆରମ୍ଭ ହେଇଯିବ। ଆମେ ଅଗଷ୍ଟ ମାସରେ ନିଷ୍ପତ୍ତି ନେଲୁ କି ପିଲାମାନେ ସାଙ୍ଗେ ତାଙ୍କ ମାର୍କ ସେୟାର କରାଯିବ। ସେ ନିଷ୍ପତ୍ତିରେ କ୍ରିୟାନ୍ୱୟନ ଆରମ୍ଭ ହେଇଯାଇଛି। ଚାହେ वो ପ୍ରିଲିମ୍ସ ମାର୍କସ୍ ହେଉ, ମେନ୍ସ ମାର୍କସ୍ ହେଉ, ଇଣ୍ଟରଭ୍ୟୁ ମାର୍କସ୍ ହେଉ, ସବୁ ମାର୍କସ୍ ପିଲାମାନେ ସାଙ୍ଗେ ସେୟାର କରାଯିବ। ଆମେ ଗୋଟେ ଆଉ ନିଷ୍ପତ୍ତି ନେଇଛୁ କି ମେନ୍ସ ପରୀକ୍ଷାରେ ଯେଉଁଟା କମ୍ପ୍ୟୁଟର ବେସ୍ଡ ଅଛି, ଆମେ ଜାମରର ଇସ୍ତେମାଲ କରିବୁ, ସୋ that hacking ଏବଂ ଅନ୍ୟ କେତେ ମାଲ ପ୍ରାକ୍ଟିସେସ୍ର ଚାନ୍ସ ନଥିବ। ଏ ବର୍ଷ ଯେ ଆପ୍ଲିକେଣ୍ଟ ମାନେ ଆମ ସାଙ୍ଗେ ସାହାଯ୍ୟ କରିଛନ୍ତି, ତାଙ୍କ ପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି। ଓଏସ୍ଏସ୍ସିର ଷ୍ଟାଫ୍ ଯେ ବହୁତ କାମ କରିଛନ୍ତି, ସେମାନଙ୍କୁ ଧନ୍ୟବାଦ ଜଣାଉଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।